ଆଚ୍ଛା ଉଷାପା, ତମର ଆମ୍ବ ପତ୍ର ଯୋଡ଼ା ଯୋଡ଼ା ଖେଳଟା ମନେ ଅଛି?
ଆମ୍ବ ପତ୍ର ଯୋଡ଼ା ଯୋଡ଼ା? କାଇଁ ନାହିଁ ତ।
ମନେ ପକା ଉଷାପା, ମନେ ପକା। ଛୋଟବେଳେ ଖେଳୁଥିଲ, ମନେ ନାହିଁ ତମର?
ମୁଁ ତ ଛୋଟବେଳେ ଟିକେ ଅସୁସ୍ଥ ଥିଲି, ସେଥିପାଇଁ ଆମ୍ବ ପତ୍ର ଯୋଡ଼ା ଯୋଡ଼ା କାଇଁ ମନେ ପଡୁନି ତ।
ମନେ ପଡୁନି ତମର? ଆଚ୍ଛା ଠିକ ଅଛି। ଆମ୍ବ ପତ୍ର ଯୋଡ଼ା ଯୋଡ଼ା ମିଳିବ ଆମକୁ ହାତୀ ଘୋଡ଼ା, ଯିଏ ଅଛ ଏଥର ଉଠ, ଘୁଞ୍ଚି ଯାଅ ନ କରି ମଠ। କଣ ମନେ ପଡୁଛି?
ନା।
ମନେ ପଡୁନି? ଆଚ୍ଛା ଉଷାପା, ଛୋଟବେଳରେ ତମର କୋଉ କୋଉ କଥା ମନେ ଅଛି? ମାନେ ତମେ କୋଉଠି ରହୁଥିଲ, କିଏ କିଏ ଥିଲା ତମ ସହ, ଆଉ ତମ ଗୋଡ଼ କଣ ଛୋଟବେଳରୁ ହିଁ?
ସେସବୁ ଜାଣି ତମେ କ'ଣ କରିବ?
ଏମିତି ଚା କିନ୍ତୁ ମୁଁ ଆଜି ଯାଏଁ କୋଉଠି ବି ପିଇନି।
ତମ ହାତର ଯାଦୁ। ଆଚ୍ଛା, ଇଏ ହେଲା ଆପଣଙ୍କ ସାଲ୍। ଭାରି ସାବଧାନରେ ନେଇକି ଯିବେ, ବୁଝିଲେ?
ହଁ, ତାହେଲେ କେତେ ହେଲା କୁହନ୍ତୁ?
ଦେଖନ୍ତୁ, ରାଜବାଟୀ ପାଖରେ ଯେତେବେଳେ ଦୋକାନ ଥିଲା, ଏଇଟା 3000ରେ ବିକୁଥିଲି। ଏବେ ତ ଦୋକାନ ନାହିଁ, ଇଲେକ୍ଟ୍ରିର ପଇସା ବି ନାହିଁ, ମେଣ୍ଟେନାନ୍ସ ଖର୍ଚ୍ଚ ବି ନାହିଁ। 2500 ଟଙ୍କା ଦେଇଦିଅନ୍ତୁ।
ମୋ ମତରେ ଆପଣ 3500 ଟଙ୍କା ନେବା କଥା। ସତରେ ମୋର ଯଦି ସେତିକି କ୍ଷମତା ଥାନ୍ତା ନା, ତାହେଲେ ଆପଣଙ୍କ ଭଳି ବ୍ୟବସାୟୀଙ୍କ ପାଖରୁ ମୁଁ ସବୁ କିଣି ନେଇଥାନ୍ତି। କିଛି କିନ୍ତୁ ନାହିଁ।
କିନ୍ତୁ
ଆପଣ ଏଇ ଟଙ୍କାଟା ରଖନ୍ତୁ, ରଖନ୍ତୁ। ଆପଣଙ୍କ ସହ କଥା ହେଇ ସତରେ ବହୁତ ଭଲ ଲାଗିଲା। ଆପଣ କ'ଣ ଏଠି 2 ଜଣ ରୁହନ୍ତି, ଆଉ କିଏ ରୁହନ୍ତିନି?
ନା ନା, ଆମ ସାଙ୍ଗରେ ଆମ ଦି ଝିଅ ରୁହନ୍ତି, ଆଉ ଜଣେ ବିଧବା ଭଉଣୀ ଅଛନ୍ତି। ଆମେ ସମସ୍ତେ ଏକା ସାଙ୍ଗରେ ରହୁ।
ଆକ୍ଚୁଆଲି ଆମର ଗୋଟେ ହୋମ୍ ଡେଲିଭରି ବିଜନେସ୍ ବି ଅଛି। ମୋ ଝିଅମାନେ ଯାଇଛନ୍ତି ଖାଇବା ଦେବା ପାଇଁ।
ଆଚ୍ଛା। ଏହେ, ଏତେ କଷ୍ଟ କରିକି ଏଠିକି ଆସିଲି, ହେଲେ ମୋ ପିହୁରାଣୀଙ୍କ ସହ ଦେଖା ହେଇପାରିଲାନି। ତାହେଲେ ମତେ ଲାଗୁଛି ଏ ବର୍ଷାଞ୍ଚଳରେ ଏବେ ତମ୍ବୁ ପକେଇକି ବସିବାକୁ ପଡ଼ିବ। ତମକୁ ହାତ ମୁଠାରେ ନ ପାଇବା ଯାଏଁ ଏଇ ବର୍ଷାଞ୍ଚଳରେ ହିଁ ଧାରଣା ଦେବି।
ଆପଣ କ'ଣ କିଛି ଭାବୁଛନ୍ତି?
ନାଇଁ ନାଇଁ ନାଇଁ, ଜମା କିଛି ଭାବୁନି। ଏଇ ଆଜି ତାହେଲେ ଆସୁଛି, ପୁଣି ଦେଖାହବ। ନମସ୍କାର।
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 କାହିଁକି ଅଯଥାରେ ଆସିକି ମୋ ଅପାକୁ ବିରକ୍ତ କରୁଛ ତମେ?
ରିଷି, ସେ ମତେ ଜମା ବିରକ୍ତ କରିନି।
ତମ ଭଳି ମଣିଷମାନଙ୍କୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି।
ଏଇ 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 ମିଷ୍ଟର, ଆପଣ ପୁଣି ଥରେ ମତେ ଏମିତି।
Just shut up. ତମେ ଏଠିକି ରୋଷେଇ କରିବା ପାଇଁ ଆସିଛ, ଖାଇବା ଦବ, ଟଙ୍କା ନବ, ଆଉ ଏଠୁ ଚାଲିଯିବ।
ରିଷି, ତୁ ପୁଣି?
ରୁହ ଅପା, ମୋତେ କଥା କହିବାକୁ ଦିଅ। ତମେ ମୋ ଅପାକୁ ଗୋଟେ ବହୁତ ଭଲ ମଣିଷ ବୋଲି ପାଇ ତାଙ୍କୁ ଜାଲରେ ଫସେଇ ଆମ ସହିତ ଆତ୍ମୀୟତା କରିବା ପାଇଁ ଚେଷ୍ଟା କରିବନି ମିସ୍ ପିହୁ।
ମିଶ୍ର।
What ever, ଯୋଉଟା ଏବେ ତମକୁ କହିଲି ସେଟାକୁ ମନେ ରଖିବ।
କ'ଣ ହେଲା, ଏଠି ଏମିତି ଠିଆ ହେଇକି ରହିଲ କ'ଣ ପାଇଁ? ମୁଁ କ'ଣ କହୁଛି ଶୁଣିପାରୁନ ତମେ? ମୋ ଅପାଙ୍କ ବିଷୟରେ ଇନଫର୍ମେସନ ନ ନେଇ ସିଧା ଯାଇକି ନିଜ କାମ କର।
ମୁଁ କିଛି ଇନଫର୍ମେସନ ନଉନଥିଲି, ମୁଁ ତ କେବଳ
Just shut up.
ଋଷି,
କାଟୁଛି। ଏମିତି ଅକାରଣରେ ମୋ ଉପରେ ରାଗିକି ଆପଣ କିଛି ଠିକ୍ କଲେନି ମିଷ୍ଟର ଅମଣିଷ। ଏଇଥିପାଇଁ ତମକୁ ପସ୍ତେଇବାକୁ ପଡ଼ିବ।
ତାହେଲେ ତମେ କ'ଣ କରିବ? ମୋର ଖାଇବାଟା ନେଇକି ଚାଲିଯିବ ଏଠୁ?
ତାଠୁ ବି ଖରାପ। ଏମିତି ଅବସ୍ଥା କରିବି ମୁଁ ତମର, ଯେମିତି ମୁହଁ ଲୁଚେଇକି ତମେ ବୁଲୁଥିବ, ନାକ ଘଷିବା ପାଇଁ ତମ ନାକଟା ନଥିବ, କଟି ଯାଇଥିବ।
Just get out. ଅପା, ତମେ ଦେଖିଲ ଝିଅଟା କେତେ ଡେଞ୍ଜରିୟସ୍? ଖାଲି ଇନଫର୍ମେସନ ନେବା ପାଇଁ ଏଠିକି ଆସିଛି ସେ। ତମେ କୋଉଠି ରୁହ, ତମେ କ'ଣ କ'ଣ କର, ସେସବୁ ଜାଣିବ ସେ। ସେ କେବଳ ତମର ଜନ୍ମଦିନ ପାଇଁ ରୋଷେଇ କରିବା ପାଇଁ ଆସିଛି, ନହେଲେ ମୁଁ ଏବେ ସିକ୍ୟୁରିଟିକୁ ଡାକି ସେ ଦି ଜଣଙ୍କୁ ଏଠୁ ବାହାର କରିଦେଇଥାନ୍ତି।
ଋଷି, ତୁ ଏମିତି ଭାବରେ ବିହେଭ୍ କାହିଁକି କରୁଛୁ?
ମାନେ?
ହଁ, ତୁ ଏମିତି ବିନା କାରଣରେ ତା ଉପରେ କାହିଁକି ରାଗୁଛୁ? ମୁଁ ଅନ୍ତତଃ ଏଇ ଋଷିକୁ ଚିହ୍ନିନି ହେଲା।
ଚିହ୍ନିନି କାରଣ ଏଇଭଳିଆ ମଣିଷ ମୋ ସାମ୍ନାକୁ ଆଗରୁ କେବେ ଆସିନଥିଲେ। ମାନେ ଏଇଭଳିଆ ଗୋଟେ ଅନକଲଚର୍ଡ ଅନସିଭିଲାଇଜ୍ ଝିଅ ମୁଁ ଆଗରୁ କେବେ ହେଲେ ଦେଖିନି। ଆଉ କେମିତି କେମିତି ସେ କହେ ସବୁ ନାକ ଟେକିକି ମୁହଁ ଫୁଲେଇକି, ତାର ଅଧା କଥା ତ ମୁଁ ବୁଝି ବି ପାରେନି ଅପା। ମାନେ ଗୋଟେ ମିନିମମ୍ ଡିସେନ୍ସି ବି ସେ ଝିଅ ପାଖରେ ନାହିଁ।
ଋଷି, ତୁ କିନ୍ତୁ ଅଯଥାରେ ସତରେ ତା ଉପରେ ଚିଲଉଛୁ।
ମୁଁ ଅଯଥାରେ ଚିଲଉଛି ଅପା?
ହଁ, ପିହୁ ହିଁ ତ କହିଲା ସେ କଣ ଗୋଟେ ଛୋଟ ଭୁଲ କରିଥିଲା, ତା ବଦଳରେ ତୁ ତାକୁ 2 ଲକ୍ଷ ଟଙ୍କା କମ୍ପେନସେସନ ମାଗିଛୁ।
ଅପା, ସେଟା ଗୋଟେ ଛୋଟ ମୋଟ ଭୁଲ ନୁହେଁ। ସିଏ ଗୋଟେ ବଡ କ୍ୟାମେରାକୁ ମୋର ନଷ୍ଟ କରିଦେଇଛି, ତାର କେତେ ଟଙ୍କା।
ସେଟା ଯାହା ବି ହଉ, ଏଇଟା କିନ୍ତୁ ଭୁଲି ଯାଆନା ତୁ ଋଷି, ସେସବୁ ମୋ ପାଇଁ ହଉଛି ହେଲା। ତାପରେ ତୁ ତା ଉପରେ ଏତେ ଟଙ୍କା କମ୍ପେନସେସନ କଣ ପାଇଁ ମାଗିଲୁ? ଆଉ ସେ କିଛି ନ କରିକି କଥା କଥାରେ ତୁ ତା ଉପରେ ଏମିତି ରାଗି ଯାଉଛୁ କାହିଁକି?
ଅପା, ସିଏ ଏତେ କିଛି କରିଦେଲାଣି, ତାପରେ ତମେ କହୁଛ ସେ କିଛି କରିନି?
ହଁ, କିଛି ବି କରିନି। ତୁ ଜାଣି ଶୁଣି ତା ସହିତ ଝଗଡ଼ା କରୁଛୁ।
ମାନେ ମୁଁ ତାକୁ ଜାଣିଶୁଣି ତା ସହିତ ଝଗଡ଼ା କରୁଛି?
ହଁ, ମୁଁ ତ ସେ ଦେଖୁଛି। ସେ ତ କେତେ ବଢିଆ ଭାବରେ ଆସି ବସି ମୋ ସହିତ କଥା ହଉଥିଲା, ତୁ ଅଯଥାରେ ଆସି ତା ଉପରେ ରାଗିଗଲୁ। ସିଏ ତ ତୋ ସହିତ କଥା ବି ହେଇନଥିଲା ଋଷି।
ହଁ ଅପା, ମୁଁ ଏବେ ବୁଝିଗଲି, ସବୁ ଦୋଷ ହଉଛି କେବଳ ମୋର। ମାନେ ମୁଁ କିଛି ବି ବୁଝିପାରୁନି, ତମେ ଗୋଟେ ବାହାର ଝିଅକୁ ଏଭଳି ଭାବରେ ଡିଫେଣ୍ଡ କ'ଣ ପାଇଁ କରୁଛ? ମାନେ ତମେ ଅପା ହଉଛ କାହାର, ମୋର ନା ତାର?
ସମସ୍ତଙ୍କୁ ସବୁବେଳେ ଧମକଉଛି, ନହେଲେ ଝଗଡ଼ା କରୁଛି, ବେଶୀ ଦେଖେଇ ହଉଛି।
କିରେ, କଣ ହେଇଛି ତୋର? ଏମିତି ଚିଡ଼ିକି ଅଛୁ?
ଆଉ ଚିଡ଼ିବିନି କି?
କାଇଁ, କଣ ହେଲା? ତୋ ଅମଣିଷ ସହ ଝଗଡ଼ା କଲୁ କି?
ଆରେ ସିଏ ତ ମୋ ସହିତ ଝଗଡ଼ା ଜାଣି ଶୁଣି ସବୁବେଳେ କରେ। ଉଷା ଅପା ସହିତ ମୁଁ ଶାନ୍ତିରେ ବସି କଥା ହଉଥିଲି, ତା ଦେହରେ ସେଟା ଗଲାନି, କୁଆଡୁ ଆସିଲା ମୋ ଉପରେ ଚିଲେଇ ଦେଲା। ଅମଣିଷ କୋଉଠିକାର।
ଆଚ୍ଛା ବାବା, ଠିକ ଅଛି, ତୁ ଟିକେ ଶାନ୍ତ ହେଇ ବସିଲୁ। ଏଇ ନେ ଅପା, ତୁ ବସ୍ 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 ବସ୍, ମୁଁ ଫ୍ୟାନଟା ନେଇ ଆସୁଛି।
ଛାଡ଼ିବିନି ତାକୁ ମୁଁ, ସତରେ କହୁଛି ମୁଁ ତାକୁ।
ଫ୍ୟାନର ପବନ ଖାଇଲେ ଭଲ ଲାଗିବ, ବୁଝିଲୁ? ଏଇ ଦେଖ, ପବନ ହେଲା ତ? କଣ ହେଇଛି କହିଲୁ ଅପା ତୋର? ଏଇ ଯୋଉ ଚାରିଆଡେ ନିଆଁ ଲାଗି ରୋଷେଇ ହଉନି, ସେଇଥିପାଇଁ ତୋ ମୁଣ୍ଡଟା ଟିକେ ଗରମ ହେଇଯାଇଛି।
ଛାଡ଼ ମୋ ସେ କଥା, ଏତେ ଅସଭ୍ୟ ମଣିଷ ମୁଁ ମୋ ଲାଇଫରେ କୋଉଠି ଦେଖିନି। ଉଷା ଅପା ସହିତ ମୁଁ ଭଲସେ ବସି କଥା ହଉଥିଲି, ଆସିଲା କୋଉଠୁ ମତେ ଗେଟ୍ ଆଉଟ୍ କହିକି ଘରୁ ବିଦା କରିଦେଲା।
ହଁ ହଁ ହଁ,
ଏଥର ଦେଖ ମୁଁ କଣ କରୁଛି। ସେ ତ ଏପର୍ଯ୍ୟନ୍ତ ଜାଣିନି ନା ମୋ ହାତରେ ଗୋଟେ ବ୍ରହ୍ମାସ୍ତ୍ର ଅଛି।
କଣ କରିବୁ ତୁ?
କହିବି, କିନ୍ତୁ ତୁ ମୋ ପାଇଁ ଗୋଟେ କାମ କର ତ, ସେଇ ଅମଣିଷର ଦୁଇ ଜଣ ସାନ ଭଉଣୀକୁ ଏଠିକୁ ଜଲ୍ଦି ଡାକି ଆଣ ତ।
ଋଷି ଶୁଣ, ତୁ ନା ଖାଲିଟାରେ ପିହୁକୁ ଭୁଲ ବୁଝୁଛୁ। ସେ କିନ୍ତୁ କିଛି ଖରାପ ଇଣ୍ଟେନସନ ନେଇ କଥା ଜାଣିବାକୁ ଚାହୁଁନଥିଲା।
ଅପା, ସେ ଯାହା କିଛି କହୁନା କାହିଁକି, ତମେ ବିଲକୁଲ ତା ସହିତ କଥାବାର୍ତ୍ତା କରିବନି, ମୁଁ ଆଗରୁ କହିଦଉଛି।
ହଁ, ତୁ ଏସବୁ କଣ କହୁଛୁ ମୁଁ ସତରେ କିଛି ବୁଝିପାରୁନି।
ବୁଝି ତ ମୁଁ ପାରୁନି ଅପା, ଗୋଟେ ଅଜଣା ଅଚିହ୍ନା ଝିଅ ସହିତ ଏତେ କଥାବାର୍ତ୍ତା କରିବା ଦରକାର ହିଁ କ'ଣ?
ଏଇ, ଅନୁଷ୍କା ଏମିତି ଇସାରା କରି ଆମକୁ ଡାକୁଛି କାହିଁ କହ ତ?
ସେ ଯୋଉ କାରଣରୁ ବି ହଉ, ମତେ ଲାଗୁଛି ଆମେ ଏଠି ନ ରହିବାଟା ଉଚିତ।
ହୁଁ, ଠିକ କହୁଛୁ।
ଆମେ ଏଠୁ ପଳେଇବା, ଠିକ୍ ନା? ଚାଲ ଚାଲ, ଜଲ୍ଦି ଚାଲ।
ଚାଲ ଚାଲ ଚାଲ। ହୁଁ, ଚାଲ।
କଣ ଦରକାର ମାନେ? ତା ମାନେ ସବୁ ଅଚିହ୍ନା ମଣିଷ ଖରାପ, ଏଇଆ ତ?
ଦେଖ ଅପା, ଆଉ କିଏ ଖରାପ ସେ କଥା ମୁଁ ଜାଣିନି, ହେଲେ ସେଇ ଝିଅଟା ଖରାପ ଫର୍ ସିଓର।
ବାহ, ପ୍ରଥମେ ପ୍ରଥମେ ସମସ୍ତେ ତ ଅଚିହ୍ନା ଥାଆନ୍ତି। ଏଇ ଯେମିତି ତୋର ସୋମେନ ଭାଇ, ସେ ତ ମୋ ଜୀବନରେ ପ୍ରଥମେ ଅଚିହ୍ନା ହେଇକି ହିଁ ଆସିଥିଲେ। ତା ମାନେ ସେ ଖରାପ?
ଅପା, ତମେ ସେ ଅଜବ ଗଜବ କଥା ମତେ ଜମାରୁ କୁହନି। ତମେ ସେ ଝିଅଟାର କମ୍ପାରିଜନ ସୋମେନ ଭାଇଙ୍କ ସହିତ କେମିତି କରିପାରୁଛ? ଆରେ ସୋମେନ ଭାଇଙ୍କୁ ତ ମୁଁ ଚିହ୍ନିଥିଲି ନା।
କରେକ୍ଟ। ସେଟା କେମିତି ହେଲା ତାଙ୍କ ସହିତ ମିଶିଲା ପରେ, ସେଇଆ ତ? ଆଉ ତୁ ତ ଆରମ୍ଭରୁ ପିହୁ ବିଷୟରେ ସାର୍ଟିଫିକେଟ ଦେଇ ଚାଲିଛୁ।
ହଁ ତ ଦେବିନି କି ମୁଁ? ଆରେ ସେ ଝିଅଟାକୁ କ'ଣ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି? ସେ କ'ଣ କରିପାରେ କ'ଣ ନ କରିପାରେ ସେ ସବୁ ଧାରଣା ମୋର ହେଇସାରିଛି ଅପା। ହେଇ ଦେଖୁଛ ତ, ଦେଖୁଛ ତ, ପ୍ରଥମ ଥର ପାଇଁ କେବଳ ସେ ଝିଅଟା ପାଇଁ ତମର ମୋର କେମିତି ଝଗଡ଼ା ହଉଛି ଏଠି। ଆଉ ତମେ ଭାବୁଛ ଏସବୁ କଥା ପରେ ମୁଁ ତାକୁ ଛାଡ଼ିଦେବି?
ରିଷି, ଆମ ଭିତରେ ଝଗଡ଼ା ତା ପାଇଁ ହେଇନି, ହେଇଛି ତୋ ପାଇଁ।
କ'ଣ ଏଇଟା ବି ହେଉଛି ମୋର ଦୋଷ?
ହଁ, ତୋର ଦୋଷ। ନମିତା ଅପା, ନମିତା ଅପା ଆସ।
ଆସୁଛି ଅପା।
କଣ ହେଲା, ତମେ ସେଠି ଠିଆ ହେଲ କାହିଁକି? ଏଠିକି ଆସ। ନମିତା ଅପା, ମୁଁ ତମକୁ ଡାକୁଛି, ଏଠିକି ଆସ। ମତେ ପିହୁ ପାଖକୁ ନେଇକି ଚାଲ ଏବେ।
ନା
ନା ମାନେ? ନମିତା ଅପା, କଣ ହେଲା? ମୁଁ ତମକୁ ସେତେବେଳୁ ଡାକୁଛି ପରା, ଏଠିକି ଆସ।
ହେ ଭଗବାନ, ଲାଗୁଛି ଆଜି ମତେ ଏ ଭାଇ ଭଉଣୀଙ୍କ ମଝିରେ ବେଶୀ ହବାକୁ ପଡିବ।
ସେଠି ଆଁ କରି ଠିଆ ହେଇଛ କାହିଁକି? ଆସ। ମୁଁ ତ ପିହୁ ପାଖକୁ ଯିବି, ଦେଖିବି ମତେ କିଏ ଅଟକେଇବ। ଆସ କହୁଛି।
ଅପା, ତମେ କିନ୍ତୁ ସେ ଝିଅଟା ପାଇଁ ମୋ ସହ ଝଗଡ଼ା କରିକି କିଛି ଠିକ୍ କରୁନ, ମୁଁ କହିଦଉଛି।
ଯାହା କରୁଛି ପୁରା ଠିକ କରୁଛି, କାରଣ ତୁ ଯାହା କରିଛୁ ସେ ଭୁଲର କୌଣସି କ୍ଷମା ନାହିଁ। ଚାଲ।
ବାସ୍, ବ୍ରହ୍ମାସ୍ତ୍ର ଛାଡ଼ି ଦେଇଛି, ଏବେ ଦେଖ କେମିତି ମୁଁ ନିଆଁ ଲଗାଉଛି।
କହୁଥିଲି କି ଅପା, ଏଇଟା କ'ଣ ତୁ ଠିକ କଲୁ? ପୁଣି ଯଦି କିଛି।
ଏଇ, ତୁ ଚୁପ୍ କର ତ।
ଅପା, ମୋ କଥାଟା ଶୁଣ। ସେ କିନ୍ତୁ ଆମ ଅର୍ଡର କ୍ୟାନସେଲ କଲେନି, ସେ ଏତେ ବି ଖରାପ ନୁହନ୍ତି।
ଏଇ ଶୁଣ, ତୁ ଜମା ସେଇ ରିଷି ଦାସ ସାଇଡ୍ ନେଇକି କଥାବାର୍ତ୍ତା କରିବୁନି। ସେ କିଏ ତୋର? ହଁ,
ଆରେ ଦେଢ଼ଶୁର ନା, ମାନେ ମୁଁ ଖାଲିଟାରେ ଏମିତି ତାଙ୍କ ପଟିଆ ହେଇକି କାହିଁ କଥାବାର୍ତ୍ତା କରିବି? ସିଏ ମୋର କ'ଣ ହେବେ ଯେ, କେହି ନୁହଁ।
ଯଦି କେହି ନୁହଁ ତାହେଲେ ଏଇଠି ଏମିତି ନ ଛିଡା ହେଇକି ଯାଇକି ଦେଖ ସୁବଳ ଭାଇ କୋଉଠି ଅଛନ୍ତି। ଏଇ ଯାଉ ଯାଉ ଆସୁଛି କହିକି ଏପର୍ଯ୍ୟନ୍ତ ସେ ଆସି ନାହାନ୍ତି। ସୁବଳ ଭାଇ ଏଇ ଯାଉଛି କହିକି କୋଉଠି ଧାନ କୁଟିବାକୁ ଚାଲି ଯାଇନାହାନ୍ତି ତ?
ହଁ, ଏଇଟା ତୁ ଠିକ କହିଲୁ, ସିଏ ତ ଏତେବେଳକୁ ଚାଲି ଆସିବା କଥା। ଗୋଟେ କାମ କର, ତୁ ଏଠି ଦେଖୁଥା, ମୁଁ ଏବେ ଆସୁଛି।
ହଁ, ଯା ଯା।
ହୁଁ।
ପିହୁ,
କଣ ହେଲା ଉଷାପା, ତମେ ଏଠି କଣ ଦରକାର ଅଛି କି?
ଦରକାର ତ ଅଛି।
କୁହ, କଣ କରିବି?
କିଛି କରିବା ଦରକାର ନାହିଁ, ମୁଁ ତ ଏମିତି ତମ ସହିତ ଦେଖା କରିବା ପାଇଁ ଆସିଲି।
ଆଚ୍ଛା, କୁହ।
ତମେ ପ୍ଲିଜ କିଛି ଭାବିବନି, ରିଷିକୁ ମୁଁ ଭଲସେ ଶୁଣେଇ ଦେଇଛି।
ଏ ତମେ ସେଥିପାଇଁ ଚିନ୍ତା କରନି ଉଷା ଆପା, ତମ ଭାଇ କଥା ମୁଁ ବୁଝିନେବି। ଏଥର ତମେ କୁହ ତ କଣ ଖାଇବ? ତମ ଜନ୍ମଦିନ ଆଜି ନା, ମୁଁ ନିଜ ହାତରେ ଏତେ ସବୁ ରାନ୍ଧିଛି, ଟେଷ୍ଟ କରିବାକୁ ପଡିବ ନା।
ଏ ମା, ମୁଁ କାହିଁକି ଟେଷ୍ଟ କରିବି? ତମେ ତ ଏତେ ଭଲ ଝିଅ, ତମେ ତମ ନିଜ ହାତରେ ଯାହା ବି କରିଥିବ ସେଇଟା ବହୁତ ଭଲ ହେଇଥିବ।
ଆଜି ମୁଁ ନିଜ ହାତରେ ତମ ପାଇଁ କ୍ଷୀରି ବନେଇବି।
କ୍ଷୀରି?
ମୋ ବାବା କୁହନ୍ତି କେକ୍ ଗୁଡା ହେଲା ସାହେବ ମାନଙ୍କର ଖାଇବା, ହେଲେ ଆମ ଓଡ଼ିଆମାନଙ୍କ ଜନ୍ମଦିନର ଖାଇବା ହଉଛି ପିଠା ଆଉ କ୍ଷୀରି।
ହୁଁ, ତମ ବାବା ତ ପୁରା ଠିକ କଥା କହିଥିଲେ। ନମିତା ଅପା,
ହଁ,
କହୁଥିଲି ଯେ ତମେ ବରଂ ସିରିଏଲ ଦେଖିବ ଯାଅ, ହେଲା? ତମ ସିରିଏଲଟା ନହେଲେ ସରିଯିବ।
ଏ ମା, ନା ନା ନା, ଦିନେ ସିରିଏଲ ନ ଦେଖିଲେ କଣ ହେଇଯିବ ଯେ? କିଛି ହବନି, ବୁଝିଲ, କିଛି ହବନି।
ଏ ମା, କଣ କହୁଛ ତମେ? ସିରିଏଲ ନ ଦେଖିଲେ ବହୁତ କିଛି ହେଇଯିବ, ତମ କାମରେ ଭୁଲ ହବ, ରିଷି ଠାରୁ ଗାଳି ଶୁଣିବ, କଣ ଦରକାର? ତାଠୁ ଭଲ ହବ ତମେ ଯାଅ, ଠିକ ନା ପିହୁ?
ହଁ ହଁ ହଁ,
ଏ ବାବା, ଏଠି ଏକା ତମକୁ ଏମିତି ଛାଡିକି ଚାଲିଗଲେ ରିଷି ବାବୁ ପୁରା ରାଗିକି ମୋ ଉପରେ ପଞ୍ଚମ ହେଇଯିବେ।
ଆରେ ମୁଁ ଏକା କୋଉଠି ଅଛି, ପିହୁ ତ ଅଛନ୍ତି ନା ଏଇଠି, ତମେ ଯାଅ।
ତାହେଲେ ତ ଠିକ ଅଛି। ଆଉ ତମେ ଯେତେବେଳେ ଏତେ ବାଧ୍ୟ କରି କହୁଛ, ତାହେଲେ ସିରିଏଲଟା ମୁଁ ଦେଖିକି ଆସେ।
ହୁଁ, ହଁ, ଯାଅ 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 ଯାଅ।
ହଁ, ମୁଁ ଆସୁଛି ଆସୁଛି।
ବାବା ପିହୁ, ତମେ ଏତେ ଗରମରେ କେମିତି କାମ କରୁଛ? ନାଇଁ ନାଇଁ, ମୁଁ ଯଦି ଜାଣିଥାନ୍ତି ଏଠି ଏତେ ଗରମ ହବ ବୋଲି କିଚେନର ଆରେଞ୍ଜମେଣ୍ଟ ଭିତରେ କରିଦେଇଥାନ୍ତି, ସେଠି ଅନ୍ତତଃ ଏସି ଥିଲା।
ଆଉ ଏସି ଦରକାର ନାହିଁ ଉଷା ଆପା। ତମ ଭାଇଠାରୁ ମୁଁ ଯେତେ ଦୂରରେ ରହିବି ସେତେ ଭଲ। ତମେ ହସୁଛ, ହସନି ଉଷା ଆପା। ବିଶ୍ୱାସ କର, ମୁଁ ଯଦି ସେଠି ରୋଷେଇ କରିଥାନ୍ତି, ସେ ମୋର ପେମେଣ୍ଟରୁ କାଟି ଏସିର ବିଲଟା ରଖିଦେଇଥାନ୍ତେ।
ସେଇଟା ତମେ ଭୁଲ କହୁନ, ତମ ସହିତ ରିଷିର ଯୋଉ ସଦ୍ଭାବ ଦେଖୁଛି ସେଇଟା ତ ନିଶ୍ଚୟ ହେଇଥାନ୍ତା।
ଆଚ୍ଛା, ତମେ ଟିକେ ଏଇଠି ବସ ତ, ମୁଁ ତମ ପାଇଁ ଜଲ୍ଦି ମାଲପୁଆ ଦିଟା ନେଇକି ଆସୁଛି।
ମାଲପୁଆ
କାଇଁ, ଭଲ ଲାଗେନି କି ତମକୁ?
ବହୁତ ଭଲ ଲାଗେ।
ବାସ୍, ତମେ ଟିକେ ୱେଟ୍ କର, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି ପିହୁ ସ୍ପେଶାଲ ନମ୍ବର 1 ମାଲପୁଆ।
ଅପା, ମୋବାଇଲରେ ତମେ କଣ ଦେଖୁଛ ଯେ? ମତେ ବି ଟିକେ ଦେଖାଅ ନା।
ନା, ତତେ କିଛି ବି ଦେଖାଯିବନି, ଏଇଟା ଆମର ସିକ୍ରେଟ।
ତତେ ଦେଖାହବନି, ଯା।
ତୁ ଏଠୁ ଜଲ୍ଦି ଗଲୁ।
ତମେ ମାନେ ମୋ ସହିତ ଏମିତି ସବୁବେଳେ କାହିଁକି କରୁଛ ଯେ? ଏ ବର୍ଷ ଅଞ୍ଚଳରେ ମୋର ତ କେହି ବି ସାଙ୍ଗ ନାହାନ୍ତି ଯାହା ସହିତ ମୁଁ ଟିକେ ଖେଳି ପାରିବି, ଆଉ ତମେ ମାନେ ମତେ ସାଙ୍ଗରେ ମିଶଉନ, ମୁଁ ତ ବୋର ହେଇଯାଉଛି।
ଆଚ୍ଛା ବାବା, ଠିକ ଅଛି, ଆମେ ତତେ ଦେଖେଇବୁ, କିନ୍ତୁ ତୁ ପ୍ରମିସ କର ଯେ ଏ କଥା ତୁ କାହାକୁ କହିବୁନି, ଠିକ ଅଛି? କାରଣ ତୋ ପେଟରେ କିଛି ବି ରହେନି।
ମୁଁ ପ୍ରମିସ କରୁଛି, ମୁଁ କିନ୍ତୁ କାହାକୁ କିଛି ବି କହିବିନି।
ଠିକ ଅଛି, ବସ୍ ତାହେଲେ ଦେଖିବା ଚାଲ।
କହିବୁନି ତ କାହାକୁ?
ନା ନା, ପ୍ରମିସ କରିଛି।
ଏ ଦେଖ।
ଭବେଶ ବାବୁ, ମୁଁ କ'ଣ କହୁଥିଲି, ମୋର ମିଟିଂ ଗୁଡ଼ାକ ସବୁ ସ୍କେଡ୍ୟୁଲ୍ କରିକି ରଖିଦେବ। ମୁଁ କଟକରେ ପହଞ୍ଚିଲା ପରେ ହିଁ ସବୁ ମିଟିଂ ଗୁଡ଼ାକ ଆଟେଣ୍ଡ କରିବି, one after the other. And
ଏଇ, କାହାକୁ କହିବୁନି କିନ୍ତୁ, ହଁ, ବହୁତ ଭରସାରେ ତତେ ଆମେ କହିଛୁ। ଆଉ ଯଦି ରିଷି ଭାଇ ଜାଣିଦେଲା ନା, ତାହେଲେ ବହୁତ ଅସୁବିଧା ହେଇଯିବ, ଜାଣିଥା।
ମୁଁ ତାର ଗୋଟେ ବ୍ୟବସ୍ଥା କରୁଛି, ୱେଟ୍ କର।
ଏଇ ବାମି, ଫୋନଟା ନେଇ କଣ କରୁଛୁ?
କ'ଣ କରୁଛୁ ଏଠି?
ରିଷି ଭାଇ ଦେଖ, ସାନ ବାପା ଆଉ ମଝିଆ ବାପା ଫୋନରେ କଣ ସବୁ ଦେଖୁଛନ୍ତି, ଦେଖ ନା।
ଆରେ କ'ଣ ଦେଖିବେ ଏବେ? ଭବେଶ ବାବୁ, I will call you back.
Rishi ଭାଇ, ତମେ ମତେ ଗୋଟେ ଫୋନ କିଣିଦବ ପ୍ଲିଜ।
ଏ ଫଟୋ ତମମାନେ କୋଉଠୁ ପାଇଲ? କ'ଣ ହେଲା, କୋଉଠୁ ପାଇଲ ପଚାରୁଛି ପରା।
ପିହୁ ଠାରୁ ପାଇଲି।
ଏ ଭାଇ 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 ଭାଇ, ଏଇଟା ମୋର ଗୋଟେ ମାତ୍ର ଫୋନ। ଏଇଟା ଭାଙ୍ଗିଗଲେ ମୁଁ ଫୋନ ଆଉ ପାଇବିନି। କେହି ମତେ ଫୋନ ଦେବେନି। ପ୍ଲିଜ ଏଇଟା ଭାଙ୍ଗନି, ପ୍ଲିଜ ପ୍ଲିଜ, thank you.
ସେ ଝିଅଟା ଏ ଘରକୁ ଆସି ପରିବେଶ ପିଲାମାନଙ୍କୁ ପୁରା ନଷ୍ଟ କରିଦେଲାଣି। ଯେଉଁମାନେ ମୋ ଆଗରେ ମୁଣ୍ଡ ଉଠେଇକି ଠିଆ ହେଇପାରନ୍ତିନି, ଡରନ୍ତି, ସେମାନେ ମୋ ଫଟୋ ଦେଖିକି ହସୁଛନ୍ତି। ଆଉ ଅପା କିଛି ବୁଝିପାରୁନାହାନ୍ତି। ସେ ଝିଅଟା କେବଳ ଏ ଘରର କ୍ଷତି ଚାହେଁ, ଆଉ କିଛି ବି ନୁହେଁ।
ବ୍ୟସ୍ତ ହୁଅନି ଉଷା ଅପା, କିଛି ହେଇନି, କିଛି ହେଇନି,
ଅପା, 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 କ'ଣ ହେଲା?
ଠିକ ହେଇଯିବ।